ଏକକ ନିର୍ବାଚନ ବିଲ୍ ପାଇଁ 31 ଜଣିଆ ଯୁଗ୍ମ ସଂସଦୀୟ କମିଟି ଗଠିତ। କମିଟିରେ ଲୋକସଭାର 21 ଓ ରାଜ୍ୟସଭାର 10 ଜଣ ସାଂସଦ। ଜେପିସିରେ ଓଡ଼ିଶାର ଲୋକସଭା ସାଂସଦ ସମ୍ବିତ ପାତ୍ର ଓ ଭର୍ତ୍ତୃହରି ମହତାବ ସଦସ୍ୟ। ବିଜେପି ସାଂସଦ ପିପି ଚୌଧୁରୀ କମିଟି ଅଧ୍ୟକ୍ଷ। ମୁମ୍ବାଇ ଡଙ୍ଗା ବୁଡ଼ିବା ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ସହ ଆହତଙ୍କୁ ମିଳିବ 50,000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ କରାଗଲା ଘୋଷଣା। ଘଟଣାର 13 ଜଣଙ୍କ ମୃତଦେହ ସହ 50ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର। 80 ଜଣ ଯାତ୍ରୀଙ୍କୁ ନେଇ ଏଲିଫେଣ୍ଟା ଦ୍ୱୀପ ଅଭିମୁଖେ ଯାଉଥିଲା ଡଙ୍ଗା। ଆଜିଠୁ 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ଥାନରେ ପ୍ରାକ୍ ବଜେଟ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ପରେ ଦିଲ୍ଲୀରେ ଜିଏସ୍ଟି ବୈଠକରେ ଯୋଗଦେବେ। ଶୀର୍ଷ ନେତୃତ୍ୱ ଓ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ବି ରହିଛି କାର୍ଯ୍ୟକ୍ରମ। ଆଜି ପୁନର୍ବାର ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ଭାରା ବ୍ୟବହାର କରି ବିଭିନ୍ନ ସ୍ଥାନରେ ଥିବା କ୍ରାକ୍ର ହେବ ମରାମତି। ଚୂର୍ଣ୍ଣ ପ୍ଲାଷ୍ଟରକୁ ହଟାଯିବା ପରେ ଫାଟଥିବା ପଥର ଓ ଲୁହା ବିମ୍କୁ ବଦଳାଯିବ। ନୀଳଗିରିରୁ ଆସିଥିବା ଉନ୍ନତମାନର ପଥରରେ କରାଯିବ ମରାମତି କାର୍ଯ୍ୟ। ରାଷ୍ଟ୍ରୀୟ ଅଳ୍ପସଂଖ୍ୟକ ଶୈକ୍ଷଣିକ ସଂସ୍ଥାନର 20ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସଂଖ୍ୟାଲଘୁଙ୍କୁ ସମ୍ମାନପୂର୍ବକ ବଞ୍ଚିବାର ଅଧିକାର ଦେଇଛି ଦେଶର ସମ୍ବିଧାନ। ମୋଦି ସରକାର ବିନା ଭେଦଭାବରେ ବଞ୍ଚିତଙ୍କୁ ଦେଇଛନ୍ତି ଆବାସ, ମାଗଣା ରାସନ, ଗ୍ୟାସ୍ ଭଳି ସୁବିଧା। ଗରିବ, ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ରହିଛି ପ୍ରାଥମିକତା। ପାକିସ୍ତାନର ବାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ସଂସ୍ଥାଙ୍କ ଉପରେ ପ୍ରତିବନ୍ଧ ଲଗାଇଲା ଆମେରିକା। ଏନ୍ଡିସି ସମେତ ଚାରୋଟି ସଂସ୍ଥା ଉପରେ ଲଗାମ। ପାକିସ୍ତାନର କ୍ଷେପଣାସ୍ତ୍ରର ବିକାଶ ପାଇଁ ଏନ୍ଡିସିକୁ କଲା ଦାୟୀ। କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ କରିଛି ନ୍ୟାସନାଲ ଡେଭଲପମେଣ୍ଟ କମ୍ପ୍ଲେକ୍ସ। ଆର୍ଜେଣ୍ଟିନାରେ ବିମାନ ଦୁର୍ଘଟଣା। ସାନ୍ ଫର୍ଣ୍ଣାଣ୍ଡୋ ବିମାନ ବନ୍ଦରରେ ଅବତରଣ କରିବା ସମୟରେ କୋଠାକୁ ପିଟିହେଲା ବିମାନ। ବିମାନରେ ପାଇଲଟ ଓ ସହ ପାଇଲଟଙ୍କ ମୃତ୍ୟୁ। ଧକ୍କା ଯୋଗୁଁ ନିକଟସ୍ଥ ଅନେକ ଘର ନଷ୍ଟ। ବଦଳୁଛି ପାଣିପାଗର ମିଜାଜ। ପ୍ରବଳ ଶୀତ ପରେ କଲବଲ କରିବ ଅଦିନିଆ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।